Hello friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 14ଟାକୁ ଷ୍ଟାର୍ଟ କରିବା। ହଁ, ୟା ପୂର୍ବରୁ ଆମେ ଯେଉଁଠୁ ଛାଡ଼ିଥିଲେ ଆମେ ସେଇଠୁ ପୁଣି ଷ୍ଟାର୍ଟ କରିବା। ହେଲା, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲାଙ୍କ ଭାଷାରେ ଏଇ ଯେଉଁ ପ୍ରସ୍ତାବନାଟା, ଯେଉଁ ପୂର୍ବରୁ କହିଥିଲି, ଯେଉଁ ପ୍ରସ୍ତାବନାଟା ଦିଆହେଇଥିଲା, ସେଇଟା ସମ୍ବିଧାନର ଏକ ଡେସ୍, ସମ୍ବିଧାନର କ'ଣ ଗୋଟେ? ସମ୍ବିଧାନର ଗୋଟେ ପରିଚୟ ପତ୍ର। ହେଲା, ପରିଚୟ ପତ୍ର। ହେଲା, ଡେସ୍ ସମ୍ବିଧାନ ଡେସ୍ ମସିହାରେ ଡେସ୍ ମାମଲାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନା ସମ୍ବିଧାନର ଏକ ଅଂଶବିଶେଷ ବୋଲି ଘୋଷଣା କରିଥିଲେ। ଡେସ୍ ମସିହାରେ ହେଇଥିଲା ନା, ଏଇଟା ମନେ ରଖନ୍ତୁ, 1973ରେ ହୋଇଥିଲା। ହେଲା, ସେ ମାମଲାଟା ହେଉଛି କେଶବାନନ୍ଦ ଭାରତୀ, କେଶବାନନ୍ଦ ଭାରତୀ ମାମଲା, ଭାରତୀ ମାମଲା ଗୋଟେ ହେଇଥିଲା। ସେଇଟା ବୋଲି କ'ଣ, ସେଇଟା କ'ଣ ହେଇଥିଲା? ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରସ୍ତାବ ଜରିଆରେ ପ୍ରଥମ ମାମଲା ସେଇଟା ହେଇଥିଲା। ହେଲା, 1973 ମସିହାରେ। ହେଲା, ତାପରେ ଦେଖନ୍ତୁ 3 ନମ୍ବର, ସମ୍ବିଧାନର ପ୍ରଥମ ଥର ପାଇଁ ଡେସ୍ ମସିହାରେ ଡେସ୍ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ତିନୋଟି ଶବ୍ଦ ଯୋଡ଼ାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ହେଲା, ତେଣୁ ମନେ ରଖିବା କେତେ ମସିହାରେ ପ୍ରଥମ ଥର ପାଇଁ ହେଇଥିଲା? 1907 6 76ରେ। କେତେତମ? 42ତମ। ହେଲା, ସେଗୁଡ଼ାକ କ'ଣ କ'ଣ ଯେଉଁ ତିନୋଟି ଶବ୍ଦ ଯୋଡ଼ାଗଲା, ସେଇଟା ହେଉଛି ତିନିଟା ହେଉଛି ଲେଖିଦେଉଛି। ଗୋଟେ ହେଉଛି ସମାଜବାଦୀ, ସମାଜବାଦୀ ହେଲା, ଯେଉଁଟା ସୋସିଆଲିଷ୍ଟ, ସୋସିଆଲିଷ୍ଟ। ଆଉ ଗୋଟେ ହେଲା ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷ ସେଇଟା କ'ଣ? ସେକୁଲାର କହିଥିନି, ସୋସିଆଲିଷ୍ଟ ଆଉ ଗୋଟେ ସେକୁଲାର। ଆଉ ଗୋଟେ କ'ଣ? ସଂହତି, ସଂହତି। ହେଲା, ସଂହତି କ'ଣ? Integrity, integrity, gritty, GRET GRITY, integrity. ଏଇଟା ପରୀକ୍ଷାରେ ପଡ଼ିଥିଲା ଆମର ଯେଉଁ ହେଲା ରିସେଣ୍ଟ ଯେଉଁ ପୋଲିସ କନେଷ୍ଟବଳ, ସିଭିଲ କନେଷ୍ଟବଳରେ ଏଇଟା ପଡ଼ିଥିଲା। ହେଲା, ସୋସିଆଲିଷ୍ଟ, ସେକୁଲାର ଆଉ ସୋସିଆଲିଷ୍ଟ। ହେଲା, ସୋସିଆଲିଷ୍ଟ ଆଉ ଗୋଟେ ସେକୁଲାର। ଏଇଟା ପରୀକ୍ଷାରେ କୋଉଟା ଥିଲା? ସୋସିଆଲିଷ୍ଟ, ସେକୁଲାରିଲିଷ୍ଟ, ଏମିତି ସବୁ ପଡ଼ିଥିଲା। ହେଲା, ସେଇଟା ଆନ୍ସର୍ ହେବ ସୋସିଆଲିଷ୍ଟ ଆଉ ସେକୁଲାର। ହେଲା, ଏଇଟା ଯଦି ପଢ଼ି ଦେଇଥାନ୍ତା ଆଗୁଥର, ଏଇଟା ନିହାତି କରିପାରିଥାନ୍ତ, ନିହାତି କରିଥିବେ, କାରଣ ଆପଣମାନେ ତ ଆଗରୁ ପଢ଼ିଛନ୍ତି ନା। ହେଲା, ତାପରେ ଦେଖନ୍ତୁ 4 ନମ୍ବର, ସମ୍ବିଧାନବିତ୍ ଡେସ୍ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରାଯାଇଛି। ହେଲା, ସମ୍ବିଧାନବିତ୍ କିଏ, ତାଙ୍କ ନାଁ କ'ଣ, ସେଇଟା ଲେଖିବା। ଏମ୍ ଭି ପାଇଲି, ଏମ୍ ଭି ପାଇଲି। ସେ କ'ଣ କରିଥିଲେ? ଭାରତ ସମ୍ବିଧାନ ସ୍ଥୂଳ ହାତୀର ସହିତ ତୁଳନା କରିଦେଇଥିଲେ, ସମ୍ବିଧାନଟାକୁ ହାତୀର ସହିତ ତୁଳନା କରିଦେଇଥିଲେ। କେଉଁ ଲୋକଟା? ତା ଲୋକଟା ନାଁ ହେଉଛି ସମ୍ବିଧାନବିତ୍, ସେ ହେଉଛନ୍ତି ଏମ୍ ଭି ପାଇଲି। ହେଲା, ଆମ ମୂଳ ସମ୍ବିଧାନରେ ଡେସ୍ଟି ଧାରା ଅଛି। ହେଲା, କେତୋଟି ଧାରା ଅଛି? 395ଟି ଧାରା ଅଛି। ମୂଳ ସମ୍ବିଧାନ ମୁଁ କହିଛି, ଏବେ କହିନାହିଁ। ମୂଳ ସମ୍ବିଧାନଟି ଏତିକିଟି ଧାରା ଅଛି, କିନ୍ତୁ ଏବେ କେତୋଟି ଅଛି? 470ଟି ଧାରା ଅଛି। ହେଲା, ଡେସ୍ଟି ଅନୁସୂଚୀ ରହିଛି। ହେଲା, 8ଟି ଅନୁସୂଚୀ ରହିଛି, 8ଟି ଅନୁସୂଚୀ ରହିଛି। ଡେସ୍ଟି ଭାଗ ରହିଛି, 22ଟି ଭାଗ, 22ଟି ଭାଗ ରହିଛି। ହେଲା, ମୁଁ ଯେଉଁ ଏଠି ଯେଉଁ କହିଲି ଅନୁସୂଚୀ ଏଠି ସବୁ ବଢ଼ିଯାଇଛି। ହେଲା, ଭାଗ ରହିଛି 25ଟି ହେଇଯାଇଛି, ଅନୁସୂଚୀ ହେଇଯାଇଛି କେତୋଟି? ଅନୁସୂଚୀ ହେଇଛି 12ଟି ଅନୁସୂଚୀ ହେଇଛି। ହେଲା, ଏଇଟା ଚେଞ୍ଜ ହେଇଛି, ଚେଞ୍ଜ ହେଇଛି ନା? ଏଇଟା କ'ଣ କହିଛି? ମୂଳ ସମ୍ବିଧାନର କହିଛି ନା, ଆମେ ସେଇ ଅନୁସାରେ ମନେ ରଖିବା। 395, 8 ଆଉ ଗୋଟେ ହେଲା 22ଟି। ହେଲା, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ ମାତ୍ର ଡେସ୍ଟି ଧାରା ଅଛି। ହେଲା, ଯୁକ୍ତରାଷ୍ଟ୍ର ଆମେରିକାରେ କେତୋଟି? ମାତ୍ର 7ଟି ଧାରା ଅଛି, 7ଟି ଧାରା ଅଛି। ଆମର 395ଟି ଧାରା ଥିବାବେଳେ ତାଙ୍କର ମାତ୍ର 7ଟି ଧାରା ଥିଲା ସେତେବେଳେ ମୂଳ ସମ୍ବିଧାନର। ହେଲା, ଡେସ୍ର ସମ୍ବିଧାନକୁ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ସେଟା ହେଉଛି ଆମର ଭାରତୀୟ ସମ୍ବିଧାନ, ଭାରତୀୟ ସମ୍ବିଧାନ। ହେଲା, କାହିଁକିନା ନମନୀୟ ରହିଛି, ଅନମନୀୟ ରହିଛି। ହେଲା, ନମନୀୟ ଅନମନୀୟ ମୁଁ ଆଗରୁ କହିସାରିଛି, ନମନୀୟ ସମ୍ବିଧାନ କ'ଣ, ଅନମନୀୟ ସମ୍ବିଧାନ କ'ଣ। ଯିଏ ନ ଦେଖିଛି ଯାଇକି ପ୍ଲେ ଲିଷ୍ଟର ଯାଇ ସର୍ଚ୍ଚ କରନ୍ତୁ, ସେଇଟା ପୂର୍ବ ଇଏକୁ ଗୋଟି ଗୋଟିରେ ଦେଖନ୍ତୁ, ଜାଣିପାରିବେ ନମନୀୟ କ'ଣ, ଅନମନୀୟ କ'ଣ। ହେଲା, ତାପରେ ଦେଖ 8 ନମ୍ବର, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ଥାଆନ୍ତି, ଜଣେ ଡେସ୍, ଅନ୍ୟ ଜଣେ ଡେସ୍। ହେଲା, ଜଣେ ହେଉଛନ୍ତି କ'ଣ? ହେଲା, ଯେଉଁଟା ହେଉଛି ରାଷ୍ଟ୍ରପତି, ସେ ହେଉଛନ୍ତି କ'ଣ? ନାମକୁ ମାତ୍ର, ନାମକୁ ମାତ୍ର। କିନ୍ତୁ ଅନ୍ୟ ଜଣେ କିଏ? ପ୍ରଧାନମନ୍ତ୍ରୀ ଲେଖିଦେଇଛି, ସିଏ କ'ଣ? ବାସ୍ତବରେ ସିଏ କ'ଣ? ସବୁ କାର୍ଯ୍ୟକୁ ତୁଲାନ୍ତି ହେଉଛି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ହେଉଛନ୍ତି ମେନ୍, କିନ୍ତୁ ସେ ନାମକୁ ମାତ୍ର, ସେ କିଛି କାମ କରନ୍ତି ନାହିଁ। ହେଲା, ସେ ଖାଲି ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ସବୁ କାମ କିଏ କରେ? ପ୍ରଧାନମନ୍ତ୍ରୀ ହିଁ କରନ୍ତି। ତାପରେ ଦେଖନ୍ତୁ 9 ନମ୍ବର, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଡେସ୍ ଓ ଡେସ୍ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ହେଲା, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଡେସ୍ ଡେସ୍ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଏଇଟା ମନେ ରଖନ୍ତୁ, କାର୍ଯ୍ୟପାଳିକା ଆଉ ବ୍ୟବସ୍ଥାପିକା। ହେଲା, ନା ତ ଶୁଣିଛ, କାର୍ଯ୍ୟପାଳିକା ଆଉ ଗୋଟେ ହେଲା ବ୍ୟବସ୍ଥାପିକା, ସ୍ଥାପିକା। ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ଥାଏ? ସୁସମ୍ପର୍କଟା ଥାଏ। 10 ନମ୍ବର, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ତଥା ଭାରତର ଡେସ୍ ନିକଟରେ ଦାୟୀ ରହିବେ। ହେଲା, ସେଟା ହେଲା ଲୋକସଭା ନିକଟରେ ଦାୟୀ ରହିବେ, ଲୋକସଭା ନିକଟରେ ଦାୟୀ ହିଁ ରହିବେ। ହେଲା, ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଯଦି କିଛି ହେବ, ଲୋକସଭା ନିକଟରେ ସେମାନେ କ'ଣ ରହିବେ? ଦାୟୀ ହିଁ ରହିବେ। ହେଲା, ତାପରେ ଦେଖନ୍ତୁ, ତାପରେ ଯେଉଁ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଡେସ୍ ଉପରେ ନିର୍ଭର କରେ। ମନ୍ତ୍ରୀ ପରିଷଦର ଯେଉଁ କାର୍ଯ୍ୟକାଳ ଥାଏ, ତାହା କାହା ଉପରେ ନିର୍ଭର କରିଥାଏ? ନିମ୍ନ ସଦନର ସଂଖ୍ୟାଗରିଷ୍ଠ ସମର୍ଥନ ଉପରେ କ'ଣ ଥାଏ? ହେଲା, ନିମ୍ନ ସଦନର ସଂଖ୍ୟା ହେଲା ଗରିଷ୍ଠ ସମର୍ଥନ ଉପରେ କ'ଣ ଥାଏ? ନିର୍ଭର କରିଥାଏ। ହେଲା, ସାଧାରଣତଃ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ଡେସ୍ ରୂପେ ବାଛିଥାନ୍ତି। ହେଲା, ରାଷ୍ଟ୍ରପତି କାହାକୁ, ସଂଖ୍ୟାଗରିଷ୍ଠ ଦଳ ନେତାଙ୍କୁ ରାଷ୍ଟ୍ରପତି କାହାକୁ ବାଛିଥାନ୍ତି? ପ୍ରଧାନମନ୍ତ୍ରୀ। ହଁ, ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ରୂପେ ବାଛିଥାନ୍ତି ନା। ହେଲା, ତାପରେ 3 ନମ୍ବର, 13 ନମ୍ବର ଦେଖନ୍ତୁ, ଯଦି ଲୋକସଭା ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣେ, ତାହା ଗୃହୀତ ହୁଏ, ତେବେ ଡେସ୍ ଓ ଡେସ୍ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ହେଲା, ଯଦି ଅନାସ୍ଥା ପ୍ରସ୍ତାବ ଜରିଆରେ ଦିଅନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ହେଲା କିମ୍ବା ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଯଦି ଅନାସ୍ଥା ପ୍ରସ୍ତାବ ଅଣାଯାଏ, ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହେବେ। ହେଲା, ସେମାନେ ମନେକର କିଛି ଖରାପ କାମ କଲେ କିମ୍ବା କିଛି ପଇସା ଖାଇଗଲେ, ତେଣୁ ନିହାତି ଯଦି ସେମାନେ ସମସ୍ତ ସମର୍ଥନ କଲେ ଯେ ହଁ, ସମସ୍ତେ କ'ଣ କଲେ, ତା ଏଗନେଷ୍ଟରେ ଯାଇକି ଗୋଟେ ଅନାସ୍ଥା ପ୍ରସ୍ତାବ ଗୃହୀତ କଲେ, ସିଏ ତ ଇସ୍ତଫା ଦେବାକୁ ବାଧ୍ୟ, ନହେଲେ କାଢ଼ିଦେବେ ସୁଧୁ। ହେଲା, ତାପରେ ଦେଖନ୍ତୁ 14 ନମ୍ବର, ଡେସ୍ରେ ଭିପି ସିଂ ସରକାରର ପତନ ଏହି ପ୍ରକ୍ରିୟାର ପ୍ରଥମ ଥର ହୋଇଥିଲା। ଏଇଟା ହେଲା 1990, 1990ରେ ନଭେମ୍ବର କେତେ? ନଭେମ୍ବର 7। 1990 ନଭେମ୍ବର 7ରେ କ'ଣ ହେଇଥିଲା ନା ଭିପି ସିଂ ସରକାର ଯେତେବେଳେ ପତନ ହେଇଥିଲା, ଏହି ପ୍ରକ୍ରିୟାଟା କ'ଣ ହେଇଥିଲା? ପ୍ରଥମ ଥର ହେଇଥିଲା। ଭିପି ସିଂଙ୍କ ସରକାର ଯେତେବେଳେ ହେଲା, ତାଙ୍କର କାର୍ଯ୍ୟକାଳ 5 ବର୍ଷ ନ ପୂରୁଣୁ ସଂସଦର ନିମ୍ନ ସଦନ ଚାହିଁଲେ ବିତାଡ଼ିତ କରିଦେଲେ। ହେଲା, 5 ବର୍ଷ ନ ପୂରୁଣୁ ଭିପି ସିଂଙ୍କୁ କାଢ଼ି ଦେଇଥିଲେ ସେଇଭଳିଆ। ହେଲା, କିଛି କିଛି ତାଙ୍କୁ ଅନ୍ୟମାନଙ୍କୁ ପସନ୍ଦ ନ ଆସିଥାଇପାରେ, ତେଣୁ ଭିପି ସିଂ କ'ଣ 1990 ନଭେମ୍ବର 7ରେ କ'ଣ କରିଥିଲେ? ବିତାଡ଼ିତ କରିଥିଲେ। ହେଲା, ସରିଗଲା। ପୁଣି ନେକ୍ସଟ କରିବା ଆଉ। ଜୟ ଜଗନ୍ନାଥ।